ହଠାତ୍ କାହିଁ
ଆମେ ଚାଲିଛୁ ମନ୍ଦିରକୁ।
ଫାଇନାଲି ସାଙ୍ଗମାନେ, ଆମର ପାଣି ଢଳା ସରିଯାଇଛି। ସେମିତି କିଛି ପ୍ରୋବ୍ଲେମ୍ ହେବାରୁ ପାଣି ନେବାଟା, ପାଣି ଢାଳିବାଟା ଭିଡ଼ିଓ ମୁଁ ଦେଖାଇ ପାରିଲିନି। ତ କ'ଣ କରିବା, ଆମର ଆକ୍ଚୁଆଲି ପ୍ଲାନିଂ ଥିଲା କପିଳାସ ଯିବାର। କାମ ସାରି ଆମେ ଏବେ ବାହାରି ପଡ଼ିଲୁ ମନ୍ଦିରରୁ ଘରକୁ ଯିବାକୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆମ ଗାଁ ମାର୍କେଟ ପାଖକୁ। ମାର୍କେଟରୁ ପରିବା କିଛି ନେଇକି ଯିବା। ଦେଖନ୍ତୁ, ଇଏ ହେଉଛି ଆମ ବ୍ରିଜ୍।
ଆମ ବ୍ରିଜ୍ ଦେଇକି ଯାଉଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପରିବା ଦୋକାନରେ। ଭଲ ଅଛି ବାଇଗଣ। ବାଇଗଣ କିଲୋ କେତେ? ଖାଲି ବାଇଗଣ ନେବୁ ନା ଆଉ କ'ଣ ନେବୁ? ଖାଲି ବାଇଗଣ ନେବୁ ନା ଆଉ କ'ଣ ନେବୁ? ଆଁ, ପୋଟଳ ନେବୁ କି? ଦେଖ, ଜହ୍ନି ଭଲ ଅଛି। ଆଁ, ଦେଖିକି ନେବୁ, କଷି କଷି ବାଛିକି ନେବେ। ଫାଇନାଲି ଆମର ଏବେ ପରିବା କିଣା ସରିଯାଇଛି। ତ ନେକ୍ସଟ ଟାଇମ୍ ଦେଖିବା ବନ୍ୟା ପାଣି କେତେ ହେଇଛି। ପାଣିରେ ପୁରା ରାସ୍ତା ବୁଡ଼ିଗଲାଣି ଆମର ସେଠି। ଆପଣମାନେ ବିଶ୍ୱାସ କରିବେନି, ବହୁତ ପାଣି ହେଇଛି। ମୁଁ ଆପଣଙ୍କୁ ଦେଖେଇ ପାରିଲା ବନ୍ୟାର ଭିଡ଼ିଓଟା। ନେକ୍ସଟ ବ୍ଲଗ୍ରେ ଦେଖିବା ବନ୍ୟା ପାଣି କେତେ ଆମ ଗାଁରେ ହେଇଛି।
ପାଣି ନଦୀ ବୁଲି ଯାଇଛି।
ଆମ ଗାଁରେ ବହୁତ ବର୍ଷ ପରେ ଏମିତି ପାଣି ହେଇଛି ନାଇଁ? ଏତେ ପାଣି ଯେ ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ବହୁତ ବନ୍ୟା ପାଣି ହେଇଛି ଏଠି। ବନ୍ୟା ପାଣି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି କମେଣ୍ଟ ଆଉ ସବସ୍କ୍ରାଇବ୍ କରି।